ପ୍ରେମ, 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 କୋଉ ବାଣ୍ଡ ପ୍ରେମ କଥା କହୁଛି? ପ୍ରେମ ଆଜିକାଲି ଦୁନିଆ ନାହିଁ, କିଛି ବି ପ୍ରେମ ନାହିଁ, କିଛି ବି ପ୍ରେମ। ପାଖରେ କିଛି କାମ ଅଛି ତ ପ୍ରେମ ଅଛି, ତମ ପାଖରେ କିଛି ପଇସା ଅଛି ତ ପ୍ରେମ ଅଛି, ତମେ କାହା କାମରେ ଆଉଛ ତ ପ୍ରେମ ଅଛି, ତମ କାହା କାମରେ ଆସୁନା ତ ଏଠି ପ୍ରେମ ନାହିଁ, ବିଲକୁଲ ବି ପ୍ରେମ ନାହିଁ। ଥରେ ଭାଇ ମୋର ଗୋଟେ ସାଙ୍ଗଟି ଫୋନ୍ କଲା, କହିଲା, "ଭାଇ, ମୋର ଗୋଟେ ସେଟିଂ କରିଦେ।" ଭାଇ, ମୁଁ ତାର ଗୋଟେ ସେଟିଂ କରିଦେଲି। ଭାଇ, ସେଦିନ ଭାଇ ବହୁତ ଭଲ କଥା ମୋତେ କହିଲା। କହିଲା, "ତୁ ମୋ ସାଙ୍ଗରେ ଭାଇ, ତୋ ଭଳିଆ ସାଙ୍ଗ ମୋ କେହି ବି ନାହାନ୍ତି, ତୁ ମୋ ଦିଲ କା ଟୁକୁଡ଼ା ଭାଇ," ଏମିତି କହିଲା। ଯେତେବେଳେ ସେ ଝିଅ ସହିତ ତାର ବ୍ରେକଅପ୍ ହେଇଗଲା, କହିଲା, "ଭାଇ, ମୋ ସାଙ୍ଗ ସବୁଠାରୁ ହାରାମଜାଦା ଭାଇ, ସେ ସବୁ କିଛି ଜାଣିଲା ସେ ଝିଅ କେମିତି ଖରାପ ଝିଅ, ତଥାପି ମୋତେ ସେଟିଂ କରେଇଦେଲା।" ଭାଇ, ସାଙ୍ଗ ବିଷୟରେ ଏବେ ଛାଡ଼, ଏବେ ପ୍ରେମ ବିଷୟକୁ ଯିବା। ଏ ପ୍ରେମ କେମିତି କ'ଣ କରୁଛନ୍ତି ଆଜିକାଲିକା ପିଲା, କ'ଣ କରୁଛନ୍ତି, ଆମେ ସେ ଟପିକ୍ ଯିବା। ଚାଲ। ଭଗବାନ ଯେତେବେଳେ ଏ ସୃଷ୍ଟିକି ତିଆରି କରିଥିଲେ, ସେତେବେଳେ ସବୁଠାରୁ ଅନୋଖା ପବିତ୍ର ଜିନିଷ ଦେଇଥିଲେ ପ୍ରେମ। କିନ୍ତୁ ଆଜିକାଲି ଦୁନିଆରେ ସେ ପ୍ରେମ ବହୁତ ଶସ୍ତା ହେଇଗଲାଣି। ଯିଏ ନାଇଁ ଦେ ଭାଇ ଆସିକି ଭାଇ, ଏଠି ସବୁ ଟୋକାଙ୍କୁ ଦେଖିବ ଆସିକି, କେହି ଭାଇ ଦେଖିବନି ସବୁ। ଥରେ ମୋତେ ଜଣେ ଗୋଟେ ଧୋକା ଖାଇତେ ଆସିକି ଟିକେ ଫୋନ୍ କରିଥିଲା, ତା କଥା ଟିକେ ଶୁଣ।
ହ୍ୟାଲୋ।
ହ୍ୟାଲୋ, କିଏ? ଜାଣିପାରୁନି ମୁଁ।
ଜାଣିପାରୁନ ଶ୍ରେୟା, ମୁଁ ତମ ବାଦଲ କହୁଛି।
ହିଷ୍ଟ୍ରିଆ ପେସେଣ୍ଟ ଭାଇ, ତମ ନାଁଟା ଟିକେ କଣ ମତେ କୁହନି।
ବାଦଲ।
ଏ ହିଷ୍ଟ୍ରିଆ ପେସେଣ୍ଟ ଭାଇ, ମୁଁ ଟୋକାଟାରେ ଭାଇ, ତୁ କାହିଁକି ଏମିତି ମତେ ହଇରାଣ କରୁଛୁ ଆଁ?
ବହୁତ ଭଲ ପାଏ ଶ୍ରେୟା, ତମ ପାଇଁ ମୁଁ ବହୁତ କିଛି ହାତ ମାତ କାଟିଦେବି।
ପେସେଣ୍ଟ ଭାଇ, ତୁ ହାତ କାଟିଦେ ଭାଇ, ମୁଁ ରଖୁଛି ଭାଇ, ରଖିଲି।
ଶ୍ରେୟା, ଶ୍ରେୟା, ଫୋନ କାଟନି ଶ୍ରେୟା, ଫୋନ କାଟନି।
ଭାଇ, ଏକ୍ସଟ୍ରା କ୍ଲାସ୍ ପ୍ରେମ ଆକୁ ହିଁ କହନ୍ତି। ରବିବାର ଦିନ ଗୋଟେ ଝିଅ ଏକ୍ସଟ୍ରା କ୍ଲାସ୍। ଏଇଭଳିଆ ଝିଅଙ୍କର ଏଇସବୁ ପ୍ରୋବ୍ଲେମ୍ ଚାଲେ। କ'ଣ ପାଇଁ ଜାଣିଛନ୍ତି? ଏଇଥିପାଇଁ କି ବସୁଧା ଫାଟିଯାଉ, ଆକାଶ ଛିଡ଼ି ପଡ଼ୁ, ଯାହା ହେଇଯାଉ ପଛକୁ ଏଇ ଝିଅକୁ ମୁଁ ବାହାଏ। କିନ୍ତୁ ସେ ଝିଅ ଟୋକା ବହୁତ ସାଇକୋ, ବାଡ଼େଇବ ଯେପର୍ଯ୍ୟନ୍ତ ନ ଭୁଲିଥିବ ଏପର୍ଯ୍ୟନ୍ତ ବାଡ଼େଇବ। ପ୍ରଥମ ତ ଏଠି କ୍ୟାମେରାମ୍ୟାନଙ୍କ ପାଇଁ ଗୋଟେ ତାଳି ହେଇଯାଉ। କ'ଣ ପାଇଁ ଜାଣିଛନ୍ତି? ଏଠି ଗୋଟେ ଆପଣମାନେ ତ ଦେଖୁଥିବେ, ଆପଣମାନେ କମେଣ୍ଟ କରିକି ମୋତେ କୁହନ୍ତୁ ଏ ଭିଡ଼ିଓଟାରୁ କ'ଣ ଆପଣମାନେ ଶିଖିଲେ। ଗୋଟେ ପଶୁଟି ଗୋଟେ ମଣିଷକୁ ବଞ୍ଚିବା ପାଇଁ ଯାଉଛି, କିନ୍ତୁ ଯିଏ କ୍ୟାମେରାମ୍ୟାନ୍ ହେଇଛି ମଣିଷ ହେଇକି ମଣିଷର ମଦତ ହିଁ କରୁନି। ଆଜିକାଲିକା ଦୁନିଆରେ ପଶୁମାନେ ମଣିଷ ଭଳିଆ ବିହେଭ୍ କରୁଛନ୍ତି ଆଉ ମଣିଷମାନେ ପଶୁ ଭଳିଆ ବିହେଭ୍ କରୁଛନ୍ତି। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଟିକେ ବି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ। ଭିଡ଼ିଓ ଯଦି ଏତେ ୱାଚ୍ କରି ଦେଖୁଛନ୍ତି, thank you. Jay Jagannath, take care, bye bye.